ଏ ବୋପା ମା, ଏଟା ଛୋଟ ହାତୀ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଜୋରସେ ଶୁଭୁନି। ଭଲ ଅଛନ୍ତି ତ? କୁହନ୍ତୁ କୁହନ୍ତୁ, ଭଲ ଅଛନ୍ତି ତ? ଆପଣଙ୍କ ଏନର୍ଜି ଦେଖିକି ଲାଗୁଛି ଆପଣ ସତରେ ବହୁତ ଭଲ ଅଛନ୍ତି। ମାଉସୀ ମାନେ, ଆପଣମାନେ କେମିତି ଅଛନ୍ତି? ମାଉସୀ ମାନଙ୍କ ମଧ୍ୟରେ ବୋଧେ ଏନର୍ଜେଟିକ ନାହିଁ। ମାଉସୀଙ୍କ ମୁହଁରୁ କିଛି ଶୁଭା ଯାଉନି। କୁହନ୍ତୁ, କେନ୍ତା ଅଛ ଗୋ? ଭଲ ତ? ଭାଇ, ଆପଣମାନେ କେମିତି ଅଛନ୍ତି? କାହିଁକି ଭାଇ କହୁଛନ୍ତି ଭଲ ନାହିଁ? ପଚାରିବା କଣ ପାଇଁ?
ପାଖକୁ ଗଲେ ଏକା
କାହିଁକି?
ଠେଙ୍ଗି ଉପୁଡ଼ି ଯିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆଜି ଏଇ ମଞ୍ଚରେ ଆପଣମାନଙ୍କୁ କହିବାର ଯୋଉ ଦୁଇ ପଦ ସୁଯୋଗ ମିଳିଛି, ମୁଁ କିଛି କହିବାକୁ ଚାହୁଁଛି। ମୁଁ ହଉଛି ଏ ଗାଁର ବୋହୂ। କଣ କହୁଛନ୍ତି? ତେଣୁ ୟାଠୁ ଆହୁରି ଗୋଟେ ବଡ଼ କଥା ହେଲା, ଯେତେବେଳେ ଗୋଟେ ଝିଅ ଜନ୍ମ ହୁଏ ତାକୁ ଦୁହିତା ବୋଲିକି କୁହାଯାଏ। କାହିଁକି ନା ସେ ଦୁଇ କୂଳ ପାଇଁ ହିତ କରେ, ସେଥିପାଇଁ ତାକୁ ଦୁହିତା ବୋଲିକି କୁହାଯାଏ।
ଠେଙ୍ଗି ଉପୁଡ଼ି ଯିବ।
ତ ମୁଁ ବୋହୂ ହିସାବରେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ଏଇ ଜାଗାରେ, ଏଇ ମଞ୍ଚରେ ବୋହୂକୁ ନିଜ ଝିଅ ଭଳି ବ୍ୟବହାର କରି ମତେ ଆଜି ଏଇ ଜାଗାରେ ଛିଡ଼ା କରିଥିବାରୁ ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା।
ଆଉ କାହା ପାଟି ଖୋଲିବନି, ଠେଙ୍ଗି ଉପୁଡ଼ି ଯିବ।
ଭାଇମାନେ କଣ କହୁଛନ୍ତି? ତେଣୁ ଗୋଟେ ବୋହୂ ହିସାବରେ କହିବି ଯେ ମୁଁ ମୋ ଲାଇଫରେ ଯାହା ବି ଆଜି ହେଇଛି, ଯୋଉ ସକ୍ସେସର ସିଢ଼ି ଚଢ଼ିଛି କିମ୍ବା ଆଗକୁ ମୋର ଆହୁରି କିଛି ଶିଖିବାର ଅଛି, ସେଇଟା କେବଳ ଗୋଟେ ଝିଅରୁ ହିଁ ଆରମ୍ଭ ହେଇଥିଲା। କିନ୍ତୁ ଗୋଟେ ଯେତେବେଳେ ଝିଅ ଥିଲି, ମୁଁ ସେତେବେଳେ କେବଳ ଗୋଟିଏ ମୁଭି କରିଥିଲି।
ଏଟା କଣ ଚାଲିଛି ଏଟା?